ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ପାସ୍ତା। ତ ସେଥିପାଇଁ ମୁଁ ନେଇଯାଇଛି ପିଆଜ, ଟମାଟୋ କ୍ୟାଚଅପ୍, ଭିନେଗାର ଆଉ ସୋୟା ସସ୍ ଆଉ ପିଜା ଆଉ ପାସ୍ତା ସସ୍। ତ ଆମେ ଏଇ ପାସ୍ତାଟା ବନେଇବା, ପୁରା ବଢ଼ିଆ ବନେଇବା। ଆମେ ମାଇକ୍ରୋ ଓଭନରେ ବନେଇବା, ଯେଉଁଟାକି ଆମର ଜଲ୍ଦି ଟାଇମ୍ ଟେକିଂ ହେବନି। ଅଳ୍ପ ସମୟରେ ଆମେ ବନେଇକି ତାକୁ ଆମେ ପ୍ରିପେୟାର କରିବା ପାସ୍ତା। ତ କିଛି ମୁଁ ଚିଲି ଫ୍ଲେକ୍ସ, ଅରିଗାନୋ ନେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଅଲଗା ମାନେ ଅଟାର ପାସ୍ତା ମୁଁ ବନଉଛି। ତ ଏଠି ଆମେ ଅଟାର ପାସ୍ତା ନେଇଯିବା, ସେଥିରେ ଆଡ଼୍ କରିବା କିଛି ପିଆଜ। ତ ଆପଣ ଚାହିଁଲେ ଏଥିରେ ଟମାଟୋ ଆଡ଼୍ କରିପାରିବେ, ବଟ୍ ମୁଁ ତ ଆମେ ଏଠି 2ରୁ 3 ସ୍ପୁନ୍ ନେଇଯିବା ଟମାଟୋ କେଚଅପ୍। ଏବେ ଆମେ ଆଡ଼୍ କଲେ ଭିନେଗାର, ଆଉ ଟିକେ ଆମେ ଆଡ଼୍ କରିବା ଏଠି ସୋୟା ସସ୍। ତ ସୋୟା ସସ୍ ଆମେ ଟିକେ ଏଠି ଅଧିକ ଆଡ଼୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା ପିଜା ସସ୍। ତ ପିଜା ସସ୍ଟା ଟିକେ ଟେଷ୍ଟ ପାଇଁ ପାସ୍ତାରେ, ଏଇଟା ପାସ୍ତା ଆଉ ପିଜାର ସସ୍ଟା, ତ ଏଇଟା ଟେଷ୍ଟଟାକୁ ଟିକେ ବଢ଼େଇ ଦିଏ, ସେଥିପାଇଁ ଆମେ ଏଥିରେ ଆଡ଼୍ କରିଦେବା ପିଜା ପାସ୍ତା ସସ୍। ଆଉ କିଛି ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ମିଶାଇଦେବା, ଗୋଳେଇଦେବା। ତ ଯେହେତୁ ଆମେ ଏଇଟା ମାଇକ୍ରୋ ଓଭନରେ ବନାଉଛେ, ତ ବହୁତ ଆସାନ, ପୁରା ବହୁତ କମ୍ ଟାଇମ୍ରେ ଆମେ ତାକୁ ବନେଇଦେବା। ତ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଲି। ତ ଏବେ ଆଡ଼୍ କରିବା କିଛି ସଲ୍ଟ। ସଲ୍ଟ ଆଡ଼୍ କରି ସାରିଲା ପରେ ଆମେ ଏଥିରେ କିଛି ଆଡ଼୍ କରିବା ତେଲ। ଏବେ ଏଥିରେ ଆମେ 1 ଗ୍ଲାସ୍ ପାଣି ଦେବା। ଯେହେତୁ ପାସ୍ତାଟା ବଏଲ୍ ହେଇକି ପୁରା ମାଇକ୍ରୋ ଓଭନରେ ବନିବ, ତ 2 ଗ୍ଲାସ୍ ମୁଁ ଏଠି ପାଣି ଦେଇଛି। ତ ପାଣି ଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଆଡ଼୍ କଲି କିଛି ପିଜା ସସ୍ ଆଉ ମ୍ୟାଗି ସସ୍ ବି। ଯେଉଁ ମ୍ୟାଗିର ମସଲା ପାଉଡ଼ରଟା, ସେଇଟା ପୁରା ବଢ଼ିଆ ଆସେ, ପାସ୍ତାରେ ଟେଷ୍ଟ ଆସେ। ତ ଆପଣ ନିଶ୍ଚୟ ପକାଇବେ। ତ ମ୍ୟାଗି ମସଲାଟା ତ ବହୁତ ଟେଷ୍ଟ ଆସେ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ତ ଆକୁ ଭଲ ଭାବରେ ଏବେ ଆମେ ମିକ୍ସ କରିକି ମାଇକ୍ରୋ ଓଭନରେ ରଖିଦେବା। ତ ମାଇକ୍ରୋ ଓଭନରେ ଆମେ ବନେଇବା ଆଜି ଟେଷ୍ଟି ଟେଷ୍ଟି ମଜାଦାର ପାସ୍ତା, ଯେଉଁଟାକି ଆପଣ ନିହାତି ଆସାନରେ ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ପିଲାଙ୍କୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ଦେଇପାରିବେ। ତ ଏବେ ମୁଁ ଟାଇମିଂ ଦେଇଦେଇଛି 10 ମିନିଟ୍ସ। ତ 10 ମିନିଟ୍ସରେ ଆମର ପ୍ରିପେୟାର ହେଇଯିବ ପାସ୍ତା। ତ ଅଲରେଡ଼ି 10 ମିନିଟ୍ସ ହେଇସାରିଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବନିଯାଇଛି ପାସ୍ତା ପୁରା। ଦେଖନ୍ତୁ ତାର କଲର୍ଟା। ମାଇକ୍ରୋ ଓଭନରେ ଆପଣ ତ ଦେଖିଲେ କେତେ କମ୍ ସମୟରେ ବନିଗଲା ଆମର ପାସ୍ତା। ତ ଆପଣ ଆଉ ଉପରେ ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ତ ଆପଣ ନିହାତି ଭାବରେ ଆକୁ ଏନ୍ଜୟ କରନ୍ତୁ, ଘରେ ବନାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ମାଇକ୍ରୋ ଓଭନରେ ପ୍ରିପେୟାର ପାସ୍ତା ବହୁତ କମ୍ ସମୟରେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ରେସିପି ସହିତ।